ନମସ୍କାର ବନ୍ଧୁଗଣ, ଆସନ୍ତୁ କାହାଣୀର ସିଲସିଲାକୁ ଆଗକୁ ଜାରି ରଖିବା। ଆଉ ଆଜି ଶୁଣିବା ଏକ କାହାଣୀ, ଶବ୍ଦହୀନ ପ୍ରେମ କାହାଣୀ। ମା ବାପାଙ୍କ ଏକମାତ୍ର ଅଲିଅଳି ଝିଅ କଳ୍ପନା। ବାପା ଶିଳ୍ପପତି ବିପିନ ପଟ୍ଟନାୟକ। ବିବାହର ବହୁତ ବର୍ଷ ପରେ ବି ପିଲାପିଲି ନ ହେବାରୁ ପ୍ରଭୁ ଶିବ ପାର୍ବତୀଙ୍କୁ ପୂଜା କରି ପାଇଥିଲେ କଳ୍ପନାକୁ। ନିଜ ପିଲାକୁ ପାଇ ଖୁବ୍ ଖୁସି ଥିଲେ, କିନ୍ତୁ ଝିଅକୁ 6 ମାସ ବୟସ ହୋଇଥିଲେ ହେଁ ଯେତେ ଡାକିଲେ ବି ସେ ଶୁଣୁନଥିଲା କି କିଛି କହୁନଥିଲା। ଡାକ୍ତରଙ୍କୁ ପରାମର୍ଶ କରିବା ପରେ ଜାଣିବାକୁ ପାଇଲେ ଯେ ଝିଅ ତାଙ୍କର ଆଜନ୍ମ ମୂକ ଓ ବଧିର। ଏକଥା ଶୁଣି କଳ୍ପନାର ମା ଧୈର୍ଯ୍ୟ ହରାଇ ବସିଥିଲେ, କିନ୍ତୁ ବାପା ଏ ସମସ୍ୟାର ସମାଧାନ ଖୋଜି ବାହାର କରିଥିଲେ। ଠାରରେ ନିଜ କଥା ନିଜ ଝିଅକୁ କହିବାକୁ ଶିଖାଇଥିଲେ। ଉଭୟ ବାପା ମାଆଙ୍କଠାରୁ ଠାର ଦ୍ୱାରା ନିଜ ଝିଅର ନିଶବ୍ଦ ଦୁନିଆରେ ଶବ୍ଦ ଭରି ଦେଇଥିଲେ। କଳ୍ପନା ବଡ଼ ହେବା ପରେ ଗୋଟିଏ ସୁନ୍ଦର କୋମଳ ହୃଦୟ ବିଶିଷ୍ଟ ଝିଅଟିଏ ହେଲା। ଦୁଃଖୀମାନଙ୍କ ସେବାରେ ସେ ଖୁସି ଅନୁଭବ କରୁଥିଲା। ତାପରି ଭିନ୍ନକ୍ଷମ ପିଲାଙ୍କ ସହିତ ପାଠ ପଢ଼ି ଖୁବ୍ ପ୍ରଶଂସା ପାଉଥିଲା ସେ। ଛୋଟବେଳୁ ଚିତ୍ର କରିବା ପାଇଁ କଳ୍ପନା ମନରେ ଥିଲା ଅସହ୍ୟ ଦୁର୍ବଳତା। ପାଠପଢ଼ା ସରିବା ପରେ ସମ୍ପୂର୍ଣ୍ଣ ରୂପେ ନିଜ ରଙ୍ଗ ତୂଳୀରେ ଦୁନିଆରେ ହଜେଇ ଦେଲା ସେ। କିଛି ଦିନ ମଧ୍ୟରେ ଜଣେ ସୁନାମଧନ୍ୟ ଚିତ୍ରକାର ହିସାବରେ ପରିଗଣିତ ହେଲା କଳ୍ପନା। ନିଜ ରଙ୍ଗତୂଳି ଦ୍ୱାରା ନିଜ ମନର ଭାବନାକୁ ଦୁନିଆ ଆଗରେ ପ୍ରକାଶ କରୁଥିଲା ସେ। ନିଜ ଚିତ୍ରର ପ୍ରଦର୍ଶନୀ କରି ଯାହା ଲାଭ କରୁଥିଲା ତାକୁ ଗରିବ ଦୁଃଖୀଙ୍କ ସେବାରେ ଲଗାଉଥିଲା। ହଠାତ୍ ଦିନେ ଗୋଟିଏ ପ୍ରଦର୍ଶନୀରେ ତାର ଦେଖାହୁଏ ଜଣେ ଯୁବକଙ୍କ ସହ। ଯୁବକ ଜଣକ ତାଙ୍କ ସାଙ୍ଗ ସହ ଆସିଥାନ୍ତି ପ୍ରଦର୍ଶନୀ ଦେଖିବା ପାଇଁ। ଲୋକଙ୍କୁ ନିଜ ଭାବନା ପ୍ରକାଶ କରିପାରେନି ବୋଲି କଳ୍ପନାର ସାଙ୍ଗ ତନୁ ସବୁବେଳେ ତା ସାଥିରେ ଥାଏ। କଳ୍ପନାର ମନର ଭାବକୁ ସେ ନିଜ ସ୍ୱର ଦେଇ ଲୋକଙ୍କ ନିକଟରେ ପହଞ୍ଚାଇଥାଏ। ଏତିକିବେଳେ ସେହି ଯୁବକ ଦୁଇଜଣ ଗୋଟିଏ ଚିତ୍ରର ମୂଲ୍ୟ ପଚାରିଲେ ଆଉ ଚିତ୍ରକାରଙ୍କ ସହ ଦେଖା କରିବାକୁ ଅନୁରୋଧ କଲେ। ଉଭୟେ କଳ୍ପନା ଓ ତନୁ ଯୁବକ ଦୁଇଜଣଙ୍କ ପାଖକୁ ଗଲେ। ଯୁବକ ଦୁଇଜଣ ଥିଲେ ରାଘବ ଏବଂ ସୁରଜ। ଚିତ୍ରଟିର ମୂଲ୍ୟ ନିର୍ଦ୍ଧାରଣ ହୋଇଗଲା। ତନୁ କହିଲା, ପରଦିନ ଚିତ୍ରଟି ନେଇ ରାଘବଙ୍କ ଘରେ ପହଞ୍ଚିଯିବ। ଏତିକିବେଳେ ରାଘବ କହିଲେ କି ଚିତ୍ରଟି ସୁରଜଙ୍କୁ ଦରକାର, ମୋ ପାଇଁ ନୁହେଁ। ଏପରି ଶୁଣି ତନୁ ପଚାରିଲା, ଯଦି ଚିତ୍ର ତାଙ୍କୁ ଦରକାର ତେବେ ସେ କିଛି କହୁନଥିଲେ କ'ଣ ପାଇଁ? ତନୁର ପ୍ରଶ୍ନ ଶୁଣି ରାଘବ କହିଲା, ସେ ଜନ୍ମରୁ କିଛି ଶୁଣିପାରେ ନାହିଁ କି କହିପାରେ ନାହିଁ, ସେଥିପାଇଁ ତା ମନ କଥା ରାଘବ କୁହନ୍ତି। ଏପରି ଶୁଣି ତନୁ କଳ୍ପନା ସମ୍ବନ୍ଧରେ ସବୁକିଛି କହିଲା। କଳ୍ପନା ଓ ସୁରଜ ଏହିସବୁ ଦେଖି ପରସ୍ପରକୁ ଚାହିଁ ରହିଲେ କିଛି ସମୟ ପାଇଁ। ତାପରେ ଉଭୟ ନିଜ ଭାଷାରେ ଭାବ ଆଦାନ ପ୍ରଦାନ କରିଲେ। ଧୀରେ ଧୀରେ ସୁରଜ ଓ କଳ୍ପନାଙ୍କ ମଧ୍ୟରେ ବନ୍ଧୁତ୍ୱ ବଢ଼ିବାକୁ ଲାଗିଲା। ଦୁହେଁ ସ୍ୱପ୍ନ ଦେଖିଥିଲେ ନିଜର ଏକ ନିଶବ୍ଦ ଦୁନିଆ ଗଢ଼ିବାର, ଯେଉଁଥିରେ ନା ମିଛ ଥିବ ନା ଭୁଲ ବୁଝାମଣା ଥିବ, କେବଳ ବିଶ୍ୱାସ ଏବଂ ଭଲ ପାଇବା ଥିବ। ଏହାପରେ ଉଭୟେ ନିଜ ପରିବାର ପାଖରେ ନିଜ ପ୍ରେମ ସମ୍ପର୍କ ବିଷୟରେ ସମସ୍ତ ସୂଚନା ଦେଇଥିଲେ। ଉଭୟଙ୍କର ପରିବାର ମଧ୍ୟ ଖୁସିରେ ତାଙ୍କ ସମ୍ପର୍କକୁ ସମ୍ମତି ପ୍ରଦାନ କରିଥିଲେ। ଏକ ସ୍ୱେଚ୍ଛାସେବୀ ସଂଗଠନର କାର୍ଯ୍ୟକ୍ରମରେ ଯୋଗ ଦେଇ କଳ୍ପନା ଫେରିବା ବେଳେ କିଛି ନରପିଶାଚଙ୍କ ଦୃଷ୍ଟିର ଆକର୍ଷଣ ଶିକାର ହୋଇଥିଲେ। କିଛି କ୍ଷଣ ମଧ୍ୟରେ ତାକୁ ଖିନଭିନ କରି ନିଜ କ୍ଷୁଧା ମେଣ୍ଟାଇଥିଲେ ସେମାନେ। ବହୁତ ଚେଷ୍ଟା କରିଥିଲା କଳ୍ପନା, ସାହାଯ୍ୟ ମାଗିଥିଲା ତାଙ୍କ କବଳରୁ ନିଜକୁ ରକ୍ଷା କରିବା ପାଇଁ, କିନ୍ତୁ ସବୁକିଛି ବ୍ୟର୍ଥ ହୋଇଥିଲା। କିଛି ସମୟ ମଧ୍ୟରେ ତାର ସମ୍ପୂର୍ଣ୍ଣ ଦୁନିଆକୁ ନଷ୍ଟ କରିଦେଇ ଚାଲିଗଲେ ସେମାନେ। ଆଉ ସେହି ରାସ୍ତାରେ ସାହାଯ୍ୟର ଆର୍ତ୍ତ ଚିତ୍କାର କରୁଥିଲା କଳ୍ପନା। ଆଉ କିଛି ସମୟ ମଧ୍ୟରେ ନିଜ ଚେତା ହରାଇ ବସିଥିଲା। ପରଦିନ ଖବରକାଗଜରେ ବାହାରିଥିଲା, ଭିନ୍ନକ୍ଷମ ଯୁବତୀଙ୍କ ସହ ଗଣଦୁଷ୍କର୍ମ। କଳ୍ପନାର ଆଖି ଖୋଲିଲା ବେଳକୁ ତା ପାଖରେ ଥିଲେ ତା ମା, ବାପା ଓ ସୁରଜ। ସୁରଜକୁ ଦେଖି ନିଜ ଆଖି ତଳକୁ କରିଦେଲେ କଳ୍ପନା। ସୁରଜଙ୍କ ଅନୁରୋଧ କ୍ରମେ ସେ ଉଭୟଙ୍କୁ କିଛି ସମୟ ଏକୁଟିଆ ଛାଡ଼ି ଦେଇଥିଲେ ବିପିନ ବାବୁ।
କଳ୍ପନାଙ୍କ ବାପା। ସୁରଜ ଯେତେବେଳେ କଳ୍ପନାର ହାତକୁ ଧରିଲା, ସେ ନିଜ କୋହ ସମ୍ବରଣ କରିନପାରି କାନ୍ଦିବା ଆରମ୍ଭ କରିଦେଇଥିଲା ଆଉ ବାରମ୍ବାର ନିଜକୁ ସୁରଜଙ୍କ ପାଖରେ ଦୋଷୀ ମାନୁଥିଲା। ସୁରଜ ତାକୁ ସାହସ ଦେଇ ଗୋଟିଏ କଥା କହିଥିଲେ ଯେ ସେ କଳ୍ପନାର ଆତ୍ମାକୁ ଭଲ ପାଇଥିଲେ। ସେ ପିଶାଚମାନେ ହୁଏତ କଳ୍ପନାର ଶରୀରକୁ ଉପଭୋଗ କରିଥିବେ, କିନ୍ତୁ ତା ଆତ୍ମାରେ ତ କେବଳ ସୁରଜଙ୍କର ହିଁ ଅଧିକାର ଅଛି। ସୁରଜଙ୍କ ପାଖରୁ ଏପରି ଶୁଣି କଳ୍ପନା ତାଙ୍କୁ କୁଣ୍ଢାଇ ଭୋ ଭୋ ହୋଇ କାନ୍ଦି ପକାଇଥିଲେ ଆଉ ପୁଣି ଥରେ ସେ ଭଲ ପାଇ ବସିଥିଲେ ଏବଂ ଅଧା ଭଙ୍ଗା ସ୍ୱପ୍ନକୁ ଗଢ଼ି ତୋଳିବାକୁ ମନସ୍ଥ କରିଥିଲେ। ଏତିକିବେଳେ ତନୁ ଆସି କହିଲା, ସୁରଜଙ୍କ ବରଯାତ୍ରୀ ଗାଁ ମୁଣ୍ଡରେ ଆସି ପହଞ୍ଚିଗଲେଣି। ଝରକା ବାଟୁ ସୁରଜଙ୍କୁ ଦେଖିଥିଲା କଳ୍ପନା। ସୁରଜ ଉପରକୁ ଚାହିଁ ଦେଖିପାରିଥିଲେ କଳ୍ପନାକୁ। ବାଜା ବାଣ ରୋଷଣୀକୁ ଖାତିର ନକରି ଆଖିକୁ ଆଖି ମିଶାଇ ଉଭୟ ହଜିଯାଇଥିଲେ ଝିଲମିଲ ଆକାଶରେ। Thank you ବନ୍ଧୁଗଣ, ଲାଇକ୍ କରନ୍ତୁ, ସେୟାର।